ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ନର୍ସିଂ ଛାତ୍ରୀଙ୍କୁ ଦୁଷ୍କର୍ମ, ଆର୍ଏସ୍ପି କର୍ମଚାରୀ ଗିରଫ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଜନୈକା ନର୍ସିଂ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ରାୟବଗା ପୋଲିସ ଝୁନମୁର ଅନ୍ଧାରୀ ଗ୍ରାମର ଆର୍ଏସ୍ପି କର୍ମଚାରୀ ଅମରେଶ ଡୁଙ୍ଗଡୁଙ୍ଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅମରେଶ ଡୁଙ୍ଗଡୁଙ୍ଗ ଆର୍ଏସ୍ପିରେ ଚାକିରି କରିବା ସହ ସେକ୍ଟର 6 ସ୍ଥିତ କ୍ୱାର୍ଟରରେ ରହୁଥିଲେ। ସେ ଶାରୀରିକ ଅସୁସ୍ଥତା ଯୋଗୁଁ ଚିକିତ୍ସା ପାଇଁ ଆଇଜିଏଚ୍ ଯିବାବେଳେ ସେଠାରେ ନର୍ସିଂ ଟ୍ରେନିଂ ନେଉଥିବା ସୁନ୍ଦରଗଡ଼ ଅଞ୍ଚଳର ଜନୈକା ଯୁବତୀଙ୍କ ସହିତ ଦେଖା ହୋଇଥିଲା। ଦେଖା ସାକ୍ଷାତରୁ ଉଭୟଙ୍କ ମଧ୍ୟରେ କ୍ରମେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ସମ୍ପର୍କ କ୍ରମେ ଘନୀଭୂତ ହେବା ସହ ଏହା ଶାରୀରିକ ସମ୍ପର୍କରେ ରୂପାନ୍ତର ହୋଇଥିଲା। ଅମରେଶ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଦୁଷ୍କର୍ମ କରିଚାଲିଥିଲା। ତେବେ ଦୀର୍ଘ 2 ବର୍ଷ ଧରି ଏହି ପ୍ରେମ ସମ୍ପର୍କ ଚାଲିବା ପରେ ଯୁବତୀ ଜଣକ ବିବାହ ପାଇଁ ଚାପ ପକାଇଥିଲେ। ତେବେ ଅମରେଶ ବିବାହ କରିବାକୁ ମନା କରିଦେଇଥିଲେ। ଅନ୍ୟ ଉପାୟ ନ ପାଇ ଯୁବତୀ ଜଣକ ରାୟବଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯୁବତୀଙ୍କ ଅଭିଯୋଗ ଆଧାରରେ ରାୟବଗା ପୋଲିସ ଥାନା କେସ୍ ନମ୍ବର 42 ଧାରା 376ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଅମରେଶକୁ ଗିରଫ କରିବା ପରେ ଉଭୟଙ୍କୁ ଡାକ୍ତର ମାଇନା କରାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ। ତେବେ ପରେ ପରେ କଟକଣା ନ ମାନିଲେ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ, ପୋଲିସର ରୋଡ୍ ଶୋ। ସୋମବାରରୁ କରୋନା କଟକଣାକୁ ନେଇ କଠୋର ହେବାକୁ ଯାଉଛି କମିଶନର ପୋଲିସ। ବିନା କାମରେ ବାହାରକୁ ଆସିଲେ କିମ୍ବା ଅମାନିଆ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଛି କମିଶନର ପୋଲିସ। ରବିବାର କ୍ୟାପିଟାଲ ଥାନା ପରିସରରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ବରିଷ୍ଠ ଅଧିକାରୀ ଓ ସମସ୍ତ ଆଇଆଇସି ମାନଙ୍କୁ ଡାକି ଗୁରୁମନ୍ତ୍ର ଦେଇଛନ୍ତି। ତେବେ ଏଥିପାଇଁ ଆପଣମାନେ ବି ସତର୍କ ହୋଇ ରୁହନ୍ତୁ।